ବନ୍ଧୁ, ନମସ୍କାର। ମା ଜୟ ଦୁର୍ଗା ଚ୍ୟାନେଲରେ ମୁଁ ଭାଗୀରଥି ନାୟକ ଆପଣମାନଙ୍କୁ ଗୋଟେ କବିତା ଶୁଣାଇବାକୁ ଯାଉଛି। କିଛି ଲୋକ ଅଛନ୍ତି, ଏମିତି କାର୍ଯ୍ୟ କରନ୍ତି, ତାଙ୍କୁ ଲାଜ ଲାଗେନି, କିନ୍ତୁ କହିବା ଲୋକକୁ ଲାଜ ଲାଗେ। ତେଣୁ କବିତା ଶୀର୍ଷକ କହିବାକୁ ଲାଗେ ଲାଜ। କହିବାକୁ ଲାଗେ ଲାଜ, ଗୋଦର କହୁଛି ମଗଡ଼େ ମାଉଁସ, ଦେଖି ଟିକେ ମନେ ହେଜ। ସ୍ରୋତସ୍ୱିନୀ ନୀର ନୀଳାମ୍ବୁ ସାଜି, ଉତ୍ତୁଙ୍ଗ ଉର୍ମିରେ ଉଠି ଗରଜି, ତୀର ଛୁଇଁ ଜଳ କରି ପ୍ଳାବିତ, ସିନ୍ଧୁ ସମ କାହୁଁ ହେବ ସରିତ। ସାରମେୟଟି ଶିଖରୀ ଦରୀରେ ଗରଜନ କରି ଉଚ୍ଚସ୍ୱରରେ, ଆତ୍ମଶ୍ଳାଘା ଭାବେ ପଣ ଦେଖାଇ, ସାରମେୟ କେବେ ଶାର୍ଦ୍ଦୂଳ ହୋଇ। ଦୁଣ୍ଡୁଭ ଯଦି ବା ମଥାକୁ ଟେକି ଅଳପ ଅଳପ ଆଗକୁ ଝୁଙ୍କି, ଅଣକକୁ କରି ଫଣୀକରଣ, ଫଣୀନ୍ଦ୍ର ହେବ କି ଦୁଣ୍ଡୁଭହୀନ? ଶିଖରୀ ଦରୀରେ ରହି ଜମ୍ବୁକ ହରି ଗରଜନେ କଣ୍ଠମେଳକ, ଗ୍ରୀବାଦେଶେ ଲମ୍ବ ପଶମ ଦେଇ, ଜମ୍ବୁକ ପାରେ କି ହର୍ଯକ୍ଷ ହୋଇ। କରି କଳଭ ସମ ଝୁଲି ଝୁଲି, ଥୋମଣିକୁ ଶୁଣ୍ଢ ପରିକା କରି, କପିଥକୁ ଗିଳିଦେଲେ ସେ ଗୋଟା, କରି ସମ କାହୁଁ ହେବ ସେ କୁତା। ବଳିବୁକ୍ ମନେ ବହିଣ ରସ, ପାନ କରି ନୀତି ମିଷ୍ଟ ଗୋରସ, ରସାଳ ତରୁରେ ବସି ଗାୟନ, ବାୟସ ହେବ କି ପିକ ସମାନ? ନଭପଥେ ଖଞ୍ଜି ଉଜ୍ଜ୍ୱଳ ଜ୍ୟୋତି, ନିର୍ବାପଣ ପାଇଁ ଚନ୍ଦ୍ରକିରତି, ଜ୍ୟୋତ୍ସ୍ନା ସମ ଆଚ୍ଛାଦିବ କି ବ୍ୟୋମ, ଜ୍ୟୋତି କି ହୋଇବ କୌମୁଦୀ ସମ? ଆଜ୍ଞା, ରହିଲି, ନମସ୍କାର, ଜୟ ଜଗନ୍ନାଥ।